ଷ୍ଟାର୍ଟ। ବୋଲୁ ବନ୍ଧୁ, ନମସ୍କାର, ପ୍ରଣାମ ଓଡ଼ିଶା ଆପଣଙ୍କୁ ନମସ୍କାର ଜଣାଉଛି। ମୁଁ ଶ୍ରୀ ବିଶ୍ୱନାଥ ଦାସ ଆପଣମାନଙ୍କୁ ଆଜି ଗୋଟେ ଭଲ ଅପଲୋଡ଼ କରିବାକୁ ଯାଉଛି ଏବଂ ଆପଣମାନଙ୍କର ରୁଚି ହେବ କି ନାହିଁ ମୁଁ ଜାଣେନି। ଆପଣମାନଙ୍କୁ ଯଦି ଭଲ ଲାଗେ, ଦୟାକରି ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ମୋର ଆବଶ୍ୟକ, ଆପଣଙ୍କର ସବସ୍କ୍ରାଇବ୍ ମୋର ଆବଶ୍ୟକ। ଯେତେ ସବସ୍କ୍ରାଇବ୍ ହେବେ, ମୁଁ ଆପଣଙ୍କ ପାଇଁ ଉତ୍ସାହ ହେବି ଏବଂ ମୋତେ ସପୋର୍ଟ କରିବେ ବୋଲି ମୁଁ ଜାଣିଛି। ଆପଣମାନଙ୍କ ମନରେ ଏବଂ ସାରା ସୃଷ୍ଟିର ସମସ୍ତଙ୍କ ମନରେ ଗୋଟିଏ କଥା ଉଙ୍କି ଆସୁଛି, ଉଙ୍କି ମାରୁଛି ବାରମ୍ବାର, ବା ମୋ ମନରେ ମଧ୍ୟ ଉଙ୍କି ମାରୁଛି ବାରମ୍ବାର, ପ୍ରଥମେ ଭଗବାନ ନା ପ୍ରଥମେ ଏ ସାରା ସୃଷ୍ଟି? ଆପଣ ଯଦି କହିବେ ପ୍ରଥମେ ଭଗବାନ, ତାହେଲେ ସାରା ସୃଷ୍ଟିଟାକୁ ତିଆରି କଲା କିଏ? ଯଦି ସିଏ ତିଆରି କରିଛନ୍ତି, ତାହେଲେ ମହଲଟାକୁ ମଧ୍ୟ ସିଏ ତିଆରି କରିଛନ୍ତି ବା ରାଜନହର ସିଏ ତିଆରି କରିଛନ୍ତି। କୃଷ୍ଣଙ୍କ ହାତରେ ବଇଁଶୀଟାକୁ କ'ଣ ସିଏ ତିଆରି କରିଛନ୍ତି? କୃଷ୍ଣ ପିନ୍ଧୁଥିବା ବସ୍ତ୍ରଟାକୁ କ'ଣ ସିଏ ତିଆରି କରିଛନ୍ତି? ବା କୃଷ୍ଣଙ୍କର ଖାଉଥିବା ଖାଦ୍ୟ କ'ଣ ସିଏ ତିଆରି କରିଛନ୍ତି? କୃଷ୍ଣ କୁହନ୍ତୁ, ରାମ କୁହନ୍ତୁ, ଭଗବାନ ଶିବ କୁହନ୍ତୁ, ଭଗବାନ ବିଷ୍ଣୁ କୁହନ୍ତୁ, ଭଗବାନ ନାରାୟଣ କୁହନ୍ତୁ, ଯେକୌଣସି ଭଗବାନ କୁହନ୍ତୁ, ଭଗବାନ ବୋଇଲେ ଅନେକ ଭଗବାନ ଅଛନ୍ତି। ସାରା ସୃଷ୍ଟିର ଭଗବାନଙ୍କର, ଏତେ ଭଗବାନଙ୍କର ଆବଶ୍ୟକତା କ'ଣ ଥିଲା? ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି ଏବଂ ପ୍ରଣାମ ଓଡ଼ିଶା ବାରମ୍ବାର ଆପଣଙ୍କୁ ପ୍ରଣାମ କରୁଛି। ଆପଣମାନେ ଥରଟି ଚିନ୍ତା କରନ୍ତୁ ଏବଂ ଭଗବାନ କିଏ କହିଲେ ଆପଣଙ୍କୁ, ଆପଣ ହୁଏତ ଜାଣିନଥିବେ ବା ଆମେ ସମସ୍ତେ ଜାଣିନାହାନ୍ତି, ସେଥିପାଇଁ ଆମେ କହୁଛୁ। କିନ୍ତୁ ଭଗବାନଙ୍କର ଆବଶ୍ୟକତା ଅଛି। ଏଥିପାଇଁ ଭଗବାନ ଜଣେ ଜ୍ଞାନର ଉର୍ଦ୍ଧ୍ୱରେ। ତାଙ୍କ ପାଖରେ, ଯେକୌଣସି ବ୍ୟକ୍ତି ପାଖରେ ଛଅଟି ଯାକ ଐଶ୍ୱର୍ଯ୍ୟ ଥିଲେ ସିଏ ହେଉଛି ଭଗବାନ। ଭୋଗ ଅର୍ଥାତ ଐଶ୍ୱର୍ଯ୍ୟ, ବାନ ଅର୍ଥାତ ଅଧିକାରୀ। ଯିଏ ଛଅଟି ଯାକ ଐଶ୍ୱର୍ଯ୍ୟର ଅଧିକାରୀ ହେଇପାରିବ, ସିଏ ଭଗବାନ ହେଇପାରିବ। ଏବଂ ଭଗବାନଙ୍କର ଷ୍ଟେଜ୍ ଅନ୍ୟ ଅନ୍ୟ ପ୍ରକାର। ଭଗବାନ ଯେ ସବୁ କରାନ୍ତି, ସବୁ କରନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଯଦି ଅଧିକ କିଛି ଜାଣିଛନ୍ତି ଏ ବିଷୟରେ, ଆପଣମାନେ ମୋତେ ଇମେଲ୍ କରିପାରିବେ, ମେସେଜ୍ କରିପାରିବେ ଏବଂ ଫୋନ୍ କଲ୍ କରିପାରିବେ ଏବଂ ମୋତେ ଜଣାଇଦେବେ ଯେ କି ମୁଁ ଯାହା କହୁଛି ଆପଣମାନେ ମାନିନେବେ ଯେ ତାହା ଠିକ୍ ନୁହେଁ। ଆପଣମାନଙ୍କ ସଜେସନରେ ଅପଲୋଡ଼ କରାଯିବ। ଆପଣମାନେ ଯେତେ ସଜେସନ୍ ଦେବେ, ମୁଁ ତାକୁ ଅପଲୋଡ଼ କରିବି। ଆଉ ଗୋଟିଏ କଥା ମୁଁ କହିବାକୁ ଯାଉଛି, ସାରା ସୃଷ୍ଟିର କେହି ଜଣେ କ୍ରିଏଟର ଅଛନ୍ତି, କେହି ଜଣେ ନା କେହି କ୍ରିଏଟର ଅଛନ୍ତି। ଏଟା ଆମେ ସମସ୍ତେ ନୁହେଁ, ଏଟା ସାରା ସୃଷ୍ଟିରେ ଜାଣିଛନ୍ତି। ଆଜି ଆମେ ସମସ୍ତେ କହୁଛନ୍ତି ଯେ ଭଗବାନ ଏ ସୃଷ୍ଟି କରୁଛନ୍ତି। ଭୁଲ କଥା। ଭଗବାନ ସୃଷ୍ଟିକର୍ତ୍ତା ନୁହନ୍ତି। ସୃଷ୍ଟିକର୍ତ୍ତା ଅନ୍ୟ କେହି ଜଣେ ଅଛନ୍ତି। ସେ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ସେ ହେଉଛନ୍ତି ଈଶ୍ୱର। ସେ ବିଦ୍ୟୁତ ସ୍ୱରୂପ, ସେ ବିଜୁଳି ସ୍ୱରୂପ, ସେ ଆଲୋକ ସ୍ୱରୂପ, ସେ ସ୍ପେସ୍ ସ୍ୱରୂପ, ସେ ସବୁ କିଛି। ଯାହା ଆମେ ସବୁ ଦେଖୁଛନ୍ତି ସାରା ସୃଷ୍ଟିରେ, ସେ ସବୁ କିଛି ସ୍ପେସ୍, ପୁରା ସ୍ପେସ୍ ଯିଏ ହେଉଛନ୍ତି ଈଶ୍ୱର। ଆପଣମାନେ ଚିନ୍ତା କରନ୍ତୁ ଏବଂ ଦେଖନ୍ତୁ, ବେଦ ପୁରାଣ ଶାସ୍ତ୍ରରେ ଭଗବାନଙ୍କ କଥା ଅନେକ ଚରିତ୍ର, ଚିରାଚରିତ୍ର କଥା ଆପଣ ଜାଣିଛନ୍ତି, କାହାଣୀ ମଧ୍ୟ ଜାଣିଛନ୍ତି ଏବଂ ସଂସ୍କୃତିରେ ଆପଣ ଭାଗ ନେଇଥିବେ ଏବଂ ସଂସ୍କୃତି କ'ଣ ଜାଣିଛନ୍ତି। ସଂସ୍କୃତି ହେଉଛି କ'ଣ? ସଂସ୍କୃତି ଗୋଟେ ମଠ, ମନ୍ଦିର, ମସଜିଦ, ଏଇସବୁ ଜାଗା, ଇଏ ହେଉଛନ୍ତି ସଂସ୍କୃତିର ଜାଗା। ସଂସ୍କୃତି କହିଲେ ଆମର ଭାବର ଆଦାନ ପ୍ରଦାନ ହେବ ଏବଂ ଆମେ ଭାବଟାକୁ ଜାଣିବା ଏବଂ ଈଶ୍ୱରକୁ କିଏ, ଈଶ୍ୱର କେଉଁ ବସ୍ତୁରେ ତିଆରି ଏବଂ ଈଶ୍ୱର କିଏ ଅଟନ୍ତି, ତାକୁ ଆମେ ଜାଣିବା ପାଇଁ ବହୁତ ପ୍ରୟାସ କରି ଆସୁଛନ୍ତି। କାରଣ ଏଥିପାଇଁ ଆମେ ମଠ, ମନ୍ଦିର ସବୁକିଛି ତିଆରି କରିଛନ୍ତି। ହେଲେ ଆମେ ସେଇଠି ରହିଯାଉଛନ୍ତି। କାହିଁକି ନା ଆମର ସେତିକି ପର୍ଯ୍ୟନ୍ତ ଜ୍ଞାନ ନାହିଁ ବା ଆମର ସେତେ ପର୍ଯ୍ୟନ୍ତ ଜ୍ଞାନର ଆବଶ୍ୟକତା ଅଛି ବୋଲି ଆମେ ମଣୁନାହାନ୍ତି। ଆମେ ଜାଣୁଛନ୍ତି ଯେ ଏଇ ହେଉଛନ୍ତି ସୃଷ୍ଟିକର୍ତ୍ତା ଈଶ୍ୱର, ସେଇ ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା, ସୃଷ୍ଟିକର୍ତ୍ତା ଏମିତି ଅମୁକ ସମୁକ କହି ଆସୁଛନ୍ତି। କିନ୍ତୁ ତାହା ନୁହେଁ। ସୃଷ୍ଟିକର୍ତ୍ତା ଈଶ୍ୱର ହେଉଛନ୍ତି ଅନ୍ୟ ଜଣେ। କାରଣ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ଖାଦ୍ୟର ଆବଶ୍ୟକତା ତାଙ୍କର ନାହିଁ, ଆହାର ନାହିଁ କି ବିହାର ନାହିଁ କି ମୈଥୁନ ନାହିଁ। ସିଏ କେବଳ କ୍ରିଏଟର, ମନ କ୍ରିଏଟର ଜଣେ ସିଏ। କିନ୍ତୁ ଭଗବାନ ତାଙ୍କର ଆବଶ୍ୟକତା ଅଛି, ତାଙ୍କର ସାଙ୍ଗର ଆବଶ୍ୟକତା ଅଛି, ବନ୍ଧୁର ଆବଶ୍ୟକତା ଅଛି, ଖାଦ୍ୟର ଆବଶ୍ୟକତା ଅଛି, ତାଙ୍କର ଭୟ ଅଛି, ତାଙ୍କର ମୃତ୍ୟୁ ଅଛି, ତାଙ୍କର ଜନ୍ମ ଅଛି, ତାଙ୍କର ବସ୍ତ୍ରର ଆବଶ୍ୟକତା ଅଛି, ତାଙ୍କର ଏ ସାରା ସଂସାରର ସମସ୍ତ କିଛି ଲୋଡ଼ା, ଏକଥା ମଧ୍ୟ ଠିକ୍। କିନ୍ତୁ ସେଇ ହେଉଛନ୍ତି ଭଗବାନ ଯାହାର ଆବଶ୍ୟକତା ଅଛି ଏବଂ ସିଏ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ସେ ହେଉଛନ୍ତି ଭଗବାନ। କିନ୍ତୁ ସୃଷ୍ଟିକର୍ତ୍ତା ଈଶ୍ୱର ଯେ ଅନ୍ୟ ଜଣେ, ଆପଣ ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଆପଣ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଆପଣ ଜାଣନ୍ତି କିନ୍ତୁ ଜାଣିପାରୁନାହାନ୍ତି। କାରଣ ସୃଷ୍ଟିକର୍ତ୍ତା ଈଶ୍ୱର ହେଉଛନ୍ତି ଅନ୍ୟ ଜଣେ, ସେ ହେଉଛନ୍ତି ବିଦ୍ୟୁତ ସ୍ୱରୂପ। ତାଙ୍କୁ ଦେଖି ହେବ କି ନାହିଁ? ଆପଣଙ୍କ ମନରେ ଗୋଟିଏ କଥା ଆସୁଥିବ ବାରମ୍ବାର, ତାଙ୍କୁ ଦେଖି ହେବ କି ନାହିଁ? ହଁ ବନ୍ଧୁ, ଦେଖି ହେବ, କିନ୍ତୁ ସେଇ ମାଧ୍ୟମରେ ଦେଖି ହେବ, ଭଗବାନଙ୍କ ମାଧ୍ୟମରେ ତାଙ୍କୁ ପାଇହେବ। ଭଗବାନଙ୍କ ଜ୍ଞାନର ଅଧିକାରୀ ହେଲେ ଈଶ୍ୱରଙ୍କୁ ଆମେ ପ୍ରାପ୍ତ ହୋଇପାରିବା। ଯଦି ଆପଣମାନଙ୍କର ମନରେ ବାରମ୍ବାର ଏ ପ୍ରଶ୍ନର ଉଙ୍କି ମାରୁଥିବ ଏବଂ ଆମେ ଆଗେ ନା ସୃଷ୍ଟି ଆଗେ, ଏ ସୃଷ୍ଟିଟା ନିଶ୍ଚିତ ଆଗେ। ସୃଷ୍ଟି ନଥିଲେ ଆମେ ଆସିଥାନ୍ତେନି, ଆମର ଖାଦ୍ୟ ନଥାନ୍ତା। କିନ୍ତୁ ଭଗବାନ ସିଏ ମଧ୍ୟ ସୃଷ୍ଟି ପରେ। ଆମେ ଯାହା ଭଗବାନ ସେଇଆ, କିନ୍ତୁ ସାମାନ୍ୟ ତାରତମ୍ୟ ଏଇଆ ଯେ କି ସିଏ ଛଅଟି ଯାକ ଐଶ୍ୱର୍ଯ୍ୟର ଜ୍ଞାନୀ। ସିଏ ଯାହା କହିଦେବେ ତାହା ହେବ। ଯେ ସୃଷ୍ଟି ପ୍ରଳୟ ହେବ ତାହା ନୁହେଁ, ସୃଷ୍ଟିର କେଉଁ ସ୍ଥାନ ହୁଏତ ପ୍ରଳୟ ହେଇଯାଇପାରେ ତାଙ୍କ କଥା ଅନୁସାରେ, କିନ୍ତୁ ସୃଷ୍ଟି ଯାକ ଯେ ତାଙ୍କ କଥାରେ ଚାଲିବ ଏଇଟା ଭୁଲ କଥା। ହେଲେ ରାମଚନ୍ଦ୍ର ଏତେ କଠିନ ଦଣ୍ଡ ପାଇନଥାନ୍ତେ, ଭଗବାନ ଶିବ ପଳାୟନ କରିନଥାନ୍ତେ, ବା କାହା ସହିତ ଯୁଦ୍ଧର ଆବଶ୍ୟକତା ନଥିଲା, ଯେ କୃଷ୍ଣଙ୍କର ଯୁଦ୍ଧ କରିବାର ଆବଶ୍ୟକତା ନଥିଲା ବା ତାଙ୍କ କଥାକୁ ଏଡ଼େଇ ଦିଆଯାଉଥିଲା। ହେଲେ କେତେ ଗୁଡ଼ାକ କଥା ଅଛି ଯେ କି ଭଗବାନଙ୍କ କଥାରେ ଚାଲିପାରିବ ଏବଂ ଛଅଟି ଯାକ ଐଶ୍ୱର୍ଯ୍ୟ କାର୍ଯ୍ୟରେ ଲାଗିପାରିବ। ହେଲେ ସୃଷ୍ଟିକର୍ତ୍ତା ଈଶ୍ୱର ହେଲେ ଅନ୍ୟ ପ୍ରକାର। ସିଏ କ୍ରିଏଟର, ସିଏ ଜଣେ ସମ୍ପୂର୍ଣ୍ଣ ସ୍ପେସ୍, ସମ୍ପୂର୍ଣ୍ଣ ଆଲୋକମୟ, ସମ୍ପୂର୍ଣ୍ଣ ନିରାମୟ। ସେ ଆପଣଙ୍କୁ ମୁଁ ବିଶ୍ୱନାଥର ଆବେଦନ, ନିବେଦନ ଏବଂ ପ୍ରଣାମ। ଆପଣ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ ଏବଂ ଅପଲୋଡ଼ଟାକୁ ଜାଣିପାରିବେ।